ଭାଇ, ସତରେ ସାପଟା ପୁରା ନାଜ ପୁରା ଅଛି ସେଠି, ଦେଖୁନ ସାପଟା। ବାଡ଼ିଟା ଆଣିଦେ। ଆରେ ବାଟା ଆଣେ ମୂର୍ଖ, ବାଟା ଆଣେ। ଏମିତି ଡରିଯାଇଛି, ଇଟା ଏଇଠୁ ବାହାର କରୁଛି, କହୁଛି ଏଠି ସାପ ନାହିଁ ତ। କ'ଣ ଅଛି? ସାପ ନାହିଁ? ହେଁ, ଦେଖାଯାଉନି? ସାପ ସେଇ ଭିତରେ ଅଛି, ବାହାରିବ। ହଁ, କ'ଣ ତୁ ଯିବୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ତୁ? ସେଇଠି ରହିଲେ ଠିକ୍ ହେବନି ତୋର, ତୁ ଯିବାକୁ ପଡ଼ିବ ନିହାତି। ଆ ଦେଖାଯାଉଛି? ମେ ବି ଦେଖାଯାଉନି ତ। ଇଏ ଗୋଟେ ଲାବ୍ରାଡର ଦେଖନ୍ତୁ, ଇଏ ଗୋଟେ ଲାବ୍ରାଡର, ଇଏ ବି ଗୋଟେ ଲାବ୍ରାଡର। ସକାଳୁ ସକାଳୁ ଆମର ବୁଲିବାକୁ ଯାଇଥିଲେ। ଆରୁ ଆଜି ସ୍କୁଲ ଯାଇନି। ତୋର ସ୍କୁଲ ନାହିଁ ନା କ'ଣ ଆଜି? ନା ଯାଇନୁ? ଯାଇନି ସେ ସ୍କୁଲ ଯାଇନି। ଇଏ ଦୁଇଟା ଦେଖ ବୁଲିବାକୁ ଯାଇଥିଲେ। ଗୋଟେ କଥା କହିବି, ଆମ ପିଟୁ ଯାହା ଇଏ ସେଇଆ, ଡାଇନା ପୁରା ସେମ୍ ଟୁ ସେମ୍। ନା ତାର କୌଣସି ଲକ୍ଷଣ ପିଟୁଠୁ ଅଲଗା, ନା ଦୁଷ୍ଟ ଅଛି, ନା କିଛି କରିବାର ଅଛି। ମାନେ ଅନେଷ୍ଟଲି କହୁଛି, ବହୁତ ହି ବଢ଼ିଆ ଡଗ୍ଟା, ବଢ଼ିଆ ଡଗ୍, ମାନେ ପୁରା ନେକ୍ସଟ ଲେଭେଲ୍, ପୁରା ମନଟାକୁ କିଣି ନେଲା ପୁରା। ଆଉ ବହୁତ ଜଲ୍ଦି ବି ଆମ ସାଥିରେ ମିଶିଗଲା। ଏତେ ଜଲ୍ଦି କେହି ଡଗ୍ଟା ମିଶନ୍ତିନି ଆମ ସାଥିରେ, ଇଏ ପୁରା ମିଶିଗଲା। ଆମ ଯାଇଥିଲା ଏଇନା ବୁଲିବାକୁ, ମାନେ ଆକୁ ଖୋଲିଦେଲେ ବି ସେ ସାଥିରେ ଯିବ ବୋଧେ, କିନ୍ତୁ ମୋତେ ଡର ଲାଗୁଛି। ଏଗୁଡ଼ା ବହୁତ ସ୍ପିଡ଼। ପିଟୁ ଆମର ସ୍ଲୋ ସ୍ଲୋ ଯାଏ ନା, ଇଏ ଭାଇ ବହୁତ ସ୍ପିଡ଼, ଏତେ ସ୍ପିଡ଼ ଯେ ଆକୁ ଧରିବା ଗୁଳି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଏତିକି କାମ ହେଇଥିଲା, ଏବେ ହେଲାଣି ସକାଳ 8ଟା। ଆଉ ପୁଣି ଆସିବେ, ଏବେ ଏତିକି କାମ ବାକି। ଏଇଗୁଡ଼ାକ ମାନେ ଆପଣଙ୍କର ଦେଖିକି, ମୁଁ କମେଣ୍ଟ ଦେଖିକି ତାପରେ ଆଜି ଚିନ୍ତା କରିବି ଏଇଟା କ'ଣ କରିବି। ଫିର୍ ବି ମୁଁ କରିଦେବି ବୋଲି ଭାବୁଛି। ଏଗୁଡ଼ାକ ଆପଣଙ୍କର ଘର ଗୋଟେ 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 କରି ଘର କରିଦେବା, ଦେନ୍ ଦେଖିବା। ମୁଁ ଭାବୁଛି ଇଟାରେ କରିବାଟା ବେଷ୍ଟ ହେବ, ଶସ୍ତା ବି ହେବ, ସୁନ୍ଦର ବି ହେବ, ମଜବୁତ ହେବ। ଯଦି କମ୍ପ୍ଲିଟ୍ ବି ଆମେ ନ କରିପାରିଲେ, ଏଇ ମାସ ଯଦି ନ କମ୍ପ୍ଲିଟ୍ କଲେ, ଆଗ ମାସକୁ ଯାଇକି ପୁରା କମ୍ପ୍ଲିଟ୍ କରିବା। ଏବେ ତ ଖାଲି ଫ୍ରେମ୍ ବନେଇ ଦେଇଥିବା, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। କେମିତି ସେଠି ପହଁରିବୁ ଦେଖିବା, ଏବେଠୁ ଅଭ୍ୟାସ କରି ଏମିତି ପହଁରିବୁ। ହଁ, କେମିତି ବେ? ଓଭର ଆକ୍ଟିଂ କି ଦୁକାନ। ତତେ କୁହାହେଇଛି ଏମିତି ପହଁରିବୁ? ତତେ ପହଁରିବେନି, ପହଁରିବେ ତ ଏ ପିଟୁ ଆଉ ସେ ପିଟୁ ନେଇ ଚାଲୁ ଦେଖିବା। ପିଟୁକୁ ଛାଡ଼ ତ, ପିଟୁକୁ ଛାଡ଼। ଏ ପିଟୁଆ, ତୁ ହିଁ ସେ ଭିତରେ ତ ବୁଡ଼ି ଯାଉଛୁ, ତୁ କ'ଣ ଗାଧେଇବୁ ରେ? ତୁ ଗାଧେଇବୁ ପିଟୁ? ସେ ଭିତରେ ଗାଧେଇବୁ? ହଁ ଠିକ। ଆଙ୍କୁ ଯେଉଁଦିନ ପାଣି ହବ, ପ୍ରଥମେ ଏଇମାନଙ୍କୁ ଆଗ ଗାଧେଇ ଦେବା ଏଇଠି, ହେଲା? ତାପରେ ଚିନ୍ତା କରିବୁ। ପିଟୁ ସେଇଠି ଥିବ, ପିଟୁ ଆସି ବି ପାରିବନି। ଆମେ ଯାଉଛୁ ତାହେଲେ, ତୁ ଥା ସେଠି, ତୁ ଥା। ବାଏ ବାଏ, ଟାଟା ପିଟୁ, ଟାଟା ଟାଟା, ବାଏ ବାଏ, ଥା ସେଠି ଥା। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ, ତୁ ସେଇଠି ଥା। ବଢ଼ିଆ ତ ଦେଖାଯାଉଛୁ, ବାଡ଼ି ବଢ଼ିଆ ତ ଦେଖାଯାଉଛୁ, ସେଇଠି ଥା, ହେଲା? ବଢ଼ିଆ ଯା ଯା, ତାକୁ ଆଣେ ଆଣେ। ସେ କ'ଣ ନାହିଁ କ'ଣ ନୂଆ କାମ ହେଇଛି, ଆପଣ ଷ୍ଟ୍ରଙ୍ଗ ହେଇନି, ଭାଙ୍ଗିଦେବା। ପଳା ପଳା ପଳା, ଆ ପଳା, ତା ଭିତରେ ତାକୁ ନିଆ ନିଆ ନିଆ, ଆ ପଳା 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 ପଳା। ତୁ ଆସିପାରୁନୁ ମୂର୍ଖ। ହେଁ, ଏତିକି ବଡ଼ ଜାଗାଟାରେ ଏତେ ବଡ଼ ଡେଇଁକି ଆସିପାରୁନୁ? ଡେଇଁବ ବି ନାହିଁ ତାକୁ, ଯଦି ଯୋଉଠି ଛଡ଼ା ହେଇଥିବ ସେ ଡେଇଁବ ବି ନାହିଁ। ତାପରେ ଯାଇ କହିଲେ ଯାଇକି ଯୁଆଡ଼େ ଯିବ ନଜର ନାହିଁ। ଏ ଭାଇ, ତୁ ଉଠେଇ ପାରୁନୁ? ଏ ତେରିକି ଦେଖିଆ, ଜୋର ଲଗା କେ ହେଇସା, କୁର୍ସୀ ତୋଡ଼ ହେଇସା, ଜୋର ଲଗା କେ। ଏଇଠି ଆମର ମିସ୍ତ୍ରୀ ଆସିଛନ୍ତି, କାମ ହେଉଛି। ଆକୁ ଟିକେ ଦେଖନ୍ତୁ, କ'ଣ ମନ ଦୁଃଖ, କେତେ ମନ ଦୁଃଖ। ତୁ ଆସିବୁ କୋଉଠି? ଆସିବୁ ଲୋ କୋଉଠି ଆସିବୁ? ତାକୁ ଖଟ ଉପରେ ଛାଡ଼ି ଦିଆଯାଇଛି, କାରଣ ଟୁଙ୍ଗୁରୁ ଟୁଙ୍ଗୁରୁ ଏଠି ସେ ପଡ଼ିଯିବୁ, ମୁଣ୍ଡ ବାହାରିଯିବନି? ମୁଣ୍ଡ ପଶିଗଲେ ବାହାରିବନି। ଭିତରୁ ଯା, ଭିତରୁ ଯା, ଭିତରୁ ଯା। ତୁ ବାଳୁଙ୍ଗି, ତୁ ସେଇଠି ଥା, ତୁ ବାଳୁଙ୍ଗି। ବହୁତ ସାରା ଲୋକ ଜାଣୁଛନ୍ତି, ଏଇଟା ପଚାରୁଛନ୍ତି ଏଇଟା ମେଲ୍ଟା ଫିମେଲ୍ଟା। ଏଇଟା ଫିମେଲ୍ଟା, ଆମ ଝିଅଟା ପରା ଏଇଟା ଆମ ଝିଅଟା। ଗୋଟେ ଝିଅ, କି ରଙ୍ଗ ଦେଖୁଛୁ ନା ତାର, କି ଆକ୍ଟ। ମାନେ ଝିଅ ଗୁଡ଼ା ନା ସେ ଟିକେ ଆମର ଫୁଲେଇଟା। ତୁ ଯିବୁ, କାମ କରିବୁ, କ୍ୟା ଚାହତେ କ'ଣ ତୁ ଯିବୁ କୁଆଡ଼େ? ଯିବୁ ତୁ କୁଆଡ଼େ ଯିବୁ? ତୁ ସେଇଠି ରହିଲେ ଠିକ୍ ହେବନି ତୋର, ତୁ ଯିବାକୁ ପଡ଼ିବ ନିହାତି। ଆ କ'ଣ ନାହିଁ, ଏବେ ନାହିଁ, ଏବେ ସେଇଠି ଥା। କାମ ମୁଁ ସାରି ସାରେ, ତୁ ଯାଇକି ଏଠି ସେଠି ହଇରାଣ କରିବୁ ସମସ୍ତଙ୍କୁ। ସେଇଠି ଥା, ହେଲା? ସେଇଠି ଥା, ସେଇଠି ଥା। ଦେଖନ୍ତୁ, ଆପଣଙ୍କ କହିବା ଅନୁସାରେ ଇଟାରେ କରୁଛି, ହେଲା? ଇଟାରେ ଫାଇନାଲି ଘର କରୁଛି, ବଡ଼ ବଡ଼ ଘର। ଏଇଟା ଗୋଟେ ଘରର ଗୋଟେ ଘର ହେଉଛି 6.5 ଫୁଟ, ମାନେ ଏଇ ଘରଟା 6.5 ଫୁଟ, ଦେନ୍ ଏଇ ଘରଟା 6.5 ଫୁଟ, ଦେନ୍ ସେଇ ଘରଟା ବୋଧେ 7 ଫୁଟ ଅଛି। ମଝିରେ କିଛି କିଛି ଲମ୍ବା ଅଛି, କିଛି କିଛି ବଡ଼ ଅଛି। ସେମିତି ଛଅଟା ଘର କରିବା, ପାଞ୍ଚଟା ଘର କରିବା, ଦେନ୍ ପରେ ଚିନ୍ତା କରିବା ଡିଭାଇଡ଼ କରିବା ନ କରିବା। ଏବେ କାନ୍ଥ ଉଠେଇଦେବା ଇଟାରେ, ସବୁ ଘରର ମଝିରେ ମଝିରେ ଏମିତି ଇଟାରେ ଏଇ ପର୍ଯ୍ୟନ୍ତ ଉଠେଇଦେବା ଫାଷ୍ଟ ଘର, ଦେନ୍ ଚିନ୍ତା କରିବା ଆମେ କ'ଣ କରିବା କ'ଣ ନାହିଁ। ତାକୁ ଟାଇଲି କରିବା ୟା ଆଜବେଷ୍ଟ କରିବା? ମୋତେ ଲାଗୁଛି ଆଜବେଷ୍ଟ କଲେ ୟା ଟିଣ ସେଇ ଟାଇପ୍ର ପକେଇଲେ ଖରାଦିନେ ଏକ ତ ଗରମ ହେବ, ଶୀତ ଦିନେ ତା ଦେହରୁ କାକର ପଡ଼ିକି ପୁଣି ପାଣି ହେଇଯିବ। ତେଣୁ ଉପରେ ଉପରେ ଥାକ ଥାକ କରି ଟାଇଲ୍ କରିବା, ସେଇଭଳି କରିବା। କିନ୍ତୁ ଟାଇଲ୍ କରିବାକୁ ମୋତେ ଲାଗୁନି ମୋ ପାଖରେ ଏତିକି ପଇସା ହେବ ବର୍ତ୍ତମାନ, ଦିଲସେ କହୁଛି। ଖାଲି କାନ୍ଥ ଉଠେଇ ରଖିଦେବା, ଯେବେ ପୁଣି ନେକ୍ସଟ ଟାଇମ୍ ଆର ମାସରେ କିଛି ପଇସା ହେବ, ଧୀରେ ଧୀରେ କରି କରିବା। ମାନେ ମୁଁ ଯାହା କହୁଛି ଆପଣ ବୋଧେ ମୋ କଥା ବିଶ୍ୱାସ ହିଁ କରୁଥିବେ। ମୁଁ ସେତିକି ଦରକାର କି ଜେନୁଇନଲି ମୁଁ ନାହିଁ କି କାହା ପାଖରୁ ଧାର କରିବା କି ପ୍ରମୋସନ୍ କରିକି ଭିଡ଼ିଓରେ ୟୁଟ୍ୟୁବରେ ସେ ଗେମର ଯେଉଁ ପ୍ରମୋସନ୍, ସେମିତି ତ ବହୁତ ପ୍ରମୋସନ୍ ଆସୁଛି। ଯେଉଁ ଗେମ୍ ଖେଳନ୍ତୁ, ଲୁଡ଼ୁ ଖେଳନ୍ତୁ, ଇଏ ଖେଳନ୍ତୁ, ସେଠି ଗୋଟେ ପ୍ରମୋସନ୍ କଲେ।
ଗୋଟେ ପ୍ରମୋସନ୍ କଲେ ମାସ, କିନ୍ତୁ ମୁଁ ସେଇଟା କରୁନି। କହନ୍ତି ନ କହନ୍ତି, ମୁଁ କରୁନି, କରିବି ବି ନାହିଁ। ଲାଷ୍ଟ ଯେପର୍ଯ୍ୟନ୍ତ ଅଛି ମୁଁ ପ୍ରମୋସନ୍ କରିବିନି। ମୋତେ ଯେତିକି ଆପଣମାନେ ଅଛନ୍ତି, ଫେକ୍ରେ ବେକାରଟାରେ ନେଇକି ପଇସା ଲଗେଇବେ, ମୋ କଥା ଶୁଣିକି ପୁଣି ବୁଡ଼ିଯିବେ, ଡୁବିଯିବେ, ସେମିତିଆ ଦରକାର ନାହିଁ। ମୋତେ ବହୁତ ସାରା ମେଲ୍ ଆସୁଛି, ପ୍ରମୋସନ୍ କରିଦିଅନ୍ତୁ ସେଇ ଗେମ୍ର, ଲୁଡ଼ୁ ଖେଳନ୍ତୁ, ଇଏ କରନ୍ତୁ। ଆମେ ସେ କରିବା ହିଁ ନାହିଁ ନା, ଆମର ଦରକାର କିଛି ନାହିଁ। ଆମେ ପଛେ ଧୀରେ ଧୀରେ 5 ମାସ ଲାଗୁ, 6 ମାସ ଲାଗୁ, ସେମିତି କରିବା, ୟାକୁ ଲାଗିବା। ଯେତିକି ପଇସା ଆମର ହେବ, ସେ ପ୍ରମୋସନ୍ କରିବାର ନାହିଁ କି କିଛି କରିବାର ନାହିଁ। ଆମେ ଠିକ୍ ଅଛି, ଆମ ଜାଗାରେ ଠିକ୍, ପ୍ରମୋସନ୍ କରିବାନି, ସେ ଗେମ୍ ପ୍ରମୋସନ୍ ତ ନାହିଁ। ମୁଁ ଜାଣିଛି ଯିଏ ବି ଏଠିକି ଆସୁଛନ୍ତି ସବୁ ସରଳ ହୃଦୟ ଲୋକ। ଆଉ ମୁଁ ଯଦି ସେମାନଙ୍କ ଲାଇଫ୍ ସହିତ ଖେଳିବି, ଜୁଆ ଖେଳିବି ତାଙ୍କୁ, ମୋତେ ବହୁତ ମୋତେ ମାଫ କରିବେନି। ମୋର ପଇସା ଦରକାର ନାହିଁ, ମୋର ୟୁଟ୍ୟୁବର ହେବା ଦରକାର ନାହିଁ। ମୋର ଠିକ୍ ଅଛି ଭାଇ, 5000, 10,000, 15,000 ହେବ, ହେଇ ସେତିକି ତ କିଛି ଅସୁବିଧା ନାହିଁ। ମୋତେ ଟାଇମ୍ ଲାଗିବ, ଏବେ ନହେଲେ ଆଗକୁ ହେବ, ଆଗକୁ ନହେଲେ ଆଗକୁ ହେବ, ଏ ମାସରେ ନହେଲେ ଆର ମାସରେ ହେବ, କିନ୍ତୁ ଏତିକି ତ କରିଦେବା। ତା ଉପରେ ଦେଖିବା। ବଡ଼ ବଡ଼ ପୁରା ଯେମିତି ଘର ନାହିଁ, ଏ କେତେ ବଡ଼ ବଡ଼ ଦେଖାଯାଉଛି ଦେଖନ୍ତୁ। ହେଲା, ମୁଁ ତ ମାନେ ବହୁତ ବଡ଼ ବଡ଼ ହେଇଛି ଘର ଗୁଡ଼ାକ। ହେଲା, ସେଇ ଘର ଗୁଡ଼ା ସେଇ ହିସାବରେ ଆଗ କରିଦେବା, ଦେନ୍ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ସେଇଦିନ ଟିକେ ଯେଉଁଦିନ ସଫା କରିଥିଲି ଟିକେ ଏମିତି ଥିଲେ, ଏବେ ଦେଖ କେମିତି ହେଇଯାଇଛି। କ'ଣ ପ୍ରାଙ୍କ କରିବା କାହା ସାଥିରେ? ମିସ୍ତ୍ରୀ ସାଥିରେ। ତ ଗୋଟେ କାମ କରିବୁ, ଗୋଟେ କାମ କରିବୁ, ଇଟାରେ ଯେଉଁ ଇଟା ଯେଉଁ ନାହିଁ ନା, ହେଲା, ଯେଉଁ ଇଟା ଅଛି, ବାଲି ଯେଉଁଠି ମାଟି, ସେ ଭିତରେ ଆକୁ ପୁରେଇ ଦେବୁ ଲୁଚେଇକି। ହେଲା, ତା ନାଞ୍ଜଟା ଖାଲି ବାହାର କରିଥିବୁ, ଏତିକି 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 ନାଞ୍ଜ ବାହାର କରିଥିବୁ। ହେଲା, ବାକି ମାଟି ଘୋଡ଼େଇ ଦେବୁ। ମୁଁ ଯିବି, ହେଲା, ମୁଁ ତାକୁ କହିବି ଏ ମା କହି ଡେଇଁ ପଡ଼ିବୁ, ଏ ଚିଲେଇକି ସେ ଆସିବ। ତାପରେ ଦେଖିବା। ଚାଲ ଚାଲ ଚାଲ, ଆଗକୁ ଲୁଚେଇ ଦେବୁ ଏମିତି ଗୁଡ଼େଇକି। ହେଲା, ମାଟି ଆଗ ଖୋଲିଦେବୁ, ଏମିତି ଗୁଡ଼େଇକି ତା ଭିତରେ ପୁରେଇ ଦେବୁ। ଖାଲି ନାଞ୍ଜଟା ସେ ଯେମିତି ନ ଦେଖିଲା ଭଳିଆ, ଖାଲି ନାଞ୍ଜଟା ଏତିକି ବାହାରିବ। ହେଲା, ଚାଲ। ମୁଁ ଏପଟେ ଝରକା ପଟରେ ଅଛି, ଘର ଭିତରେ ସୁଟିଂ କରୁଛି, ତୁ ସେଇଠି ସେଇ ନୂଆ ଘର ଯେଉଁ ହେଉଛି ମୂର୍ଖ, ସେ ଯେଉଁ ନୂଆ ଘର ହେଉଛି ମୂର୍ଖ, ଏମାନେ ଏଇଠି କାମ କରୁଛନ୍ତି, ସେଇଠି ଲୁଚା ଯା, ସେଇଠି ସେଇଠି। ହଁ, ସେଇ ପାଖରେ, ସେଇ ପାଖରେ, ସେଇ ପାଖରେ। ଆରୁ ଯାଉଛି, ସେଇଠି ଲୁଚଉଛି। ହେଲା, ଖୋଳିକି ଲୁଚିଛି। ନାଞ୍ଜଟା ବାହାର କରିବେ ମୂର୍ଖ, ତାପରେ ମୁଁ ଯାଇକି ତାଙ୍କୁ ଡାକିବି। ହେଲା, ର ର ର ର ର, ନାଞ୍ଜଟା ବାହାର। ପଇଲା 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 ପଇଲା। ତୁ ଯିବୁ କି? ତୁ ଯିବୁ, ତୁ ଯିବୁ, ତୁ କରିବୁ ପ୍ରାଙ୍କ। ଚାଲ ଚାଲ, ହେଇଗଲା, ରେଡ଼ି।
अभी हम 10 मिनट के बाद जाते हैं।
ହଁ, 10 ମିନିଟ୍ ପରେ ଯିବା। ତୁ ଯିବୁ ସେଠି, ତାପରେ ପୁରା ଏମିତି କରି ଡେଇଁବୁ, ମାନେ ଯେମିତି ରିଅଲ୍ ଆକ୍ଟିଂ ଲାଗିବ। ହେଲା, ତୁ ଫେକ୍ କରିବୁନୁ, ତୋ ଉପରେ ଡିପେଣ୍ଡ କରେ। ହେଲା, ହଁ, କେମିତି କେମିତି କେମିତି, ଏଠି ଏଠି, ହଁ। ମଜା ମାରିବ। ଅନ୍ୟମାନଙ୍କୁ ପ୍ରାଙ୍କ କରିଥିଲୁ, ନିଜେ ତ। ଚାଲ ଚାଲ ଚାଲ, ଉଠ ଉଠ, କିଛି ହବନି, ଉଠ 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 ବେ, ଆବେ ଉଠ। ତମ ମାନେ ଦର୍ଶକ ହବ କି ତ ଆଉ ଡାଇନା ଆଉ ଦର୍ଶକ ହବ କି?
हम जब डराएंगे ना तो हम जब
ତ ସେ ଆମେ ଦୁଇ ଜଣ ହେଲେ ମଜା ଲାଗିବନି, ଦର୍ଶକ ହେଲେ ସିନା ଭଲ ଲାଗିବ। ଆମ ପାଖରେ ଦର୍ଶକ କାହିଁକି? ଇଏ ମୋଟୁ ଆଉ ଇଏ ପତଳୁକୁ ନେବା। ହଁ, ଏମିତି କିନ୍ତୁ ହବ, ଇଏ ଦର୍ଶକ ଦୁଇଟା କାମ କରିବେନି। ଏଇ ଇଏ ବା ଦର୍ଶକଟା ସବୁ ଜଣେଇଦେବେ। ଆଚ୍ଛା, ନାଇଁ ଯିବୁ, ତୁ ଯିବୁ, କହିବୁ ନାଞ୍ଚଟା ବାହାର କରିଦି। ଅଙ୍କଲ ଅଙ୍କଲ, ସାପ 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 କହିବୁ, ଅଙ୍କଲ ଅଙ୍କଲ, ଏଇଟା ସାପ କି, ସାପ କି? ସେ ଆସିବେ, ତାପରେ ସେଇଟା ମୁଁ ସୁଟିଂ କରିଥିବି। ହେଲା,
इसके बाद मैं क्या
ହଁ, ତାପରେ ଫେଙ୍କିଦେବୁ ତ। ନାଇଁ, ଫେଙ୍କିବୁନୁ, ସେ ଯାଇକି ଦେଖିବେ ପାଖରୁ। ହେଲା, ଚାଲ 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 ଚାଲ, ମୁଁ ଯାଉଛି। ଏଇଟା ଏମିତି ହେବ ନା କି? ଏଇଟା ଏମିତି ହେବ, ମାନେ ଆ ଉପରେ ଇଟା ହେବ ନା କି? ଇଟା ହେବ, ଇଟା। ହଁ, ନାଇଁ ବେ, ସାପ ନାହିଁ, ସାପ ଏଠି କୁଆଡ଼େ ଆସିବ? ହଁ, ସାପ ଯଦି ସାପ ନଥାଏ ତ ବେକ ମୋଡ଼ିଦେବି। ଆୟ ତ ଦେଖିଆ, କାହିଁ ସାପ ଦେଖି। ନାଇଁ ବେ, ସାପ ନାହିଁ। ଆବେ ସତରେ ବେ ସାପ, ବେ ସତରେ ସାପ ଭାଇ, ସତରେ ସତରେ ସେ ସତରେ ସାପ ବେ। ଦେଖୁଛୁ ନା ସାପଟା? ଏବେ ଦେଖ ବେ, ସତରେ ସାପ ବେ, ସତରେ ସାପ। ଆବେ ଧର ତାକୁ, ବାହାର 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 କର ତାକୁ। ବାଟ ନେ, ବାଟ ନେ, ବାଟ ନେ। ଆରେ ବାଟ ନେ, ତୁ ବାହାର କର ନେବେ। ଏ ବାଟ ନେ, ମା ନାଇଁ, ତୁ ବାହାର, ତୁ ବାହାର, ତୁ ବାହାର କର। ଆବେ ତୁ ବାହାର କର, ତୁ ବାହାର କର, ତୁ ବାହାର କର ଦେ ତୁ। ଆରେ ତୁ ବାହାର କର, କିଛି ହବନି, ବାହାର କର। ଆବେ ମୁଁ ଯିବିନି, ଦେ ଧ ଧ, ଯା ଯା। ସତରେ ସାପଟା, ଆରେ ମିଛ କହୁନି, ଦେଖୁନ, ଯାଉନୁ। ଏ ମିସ୍ତ୍ରୀ, ବାହାର କରିଦିଅ ଭାଇ। ସତରେ ସାପଟା ପୁରା ନାଞ୍ଜ ପୁରା ଅଛି ସେଠି, ଦେଖୁନ ସାପଟା। ସେଟା ସାପଟା ପରା, ସେଟା କ'ଣଟା ସାପଟା ନା ହବା ତ ବାହାର ବାଡ଼ି ବାଡ଼ା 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 ତାକୁ। ସାପ କାଇଁ? ବାଡ଼ି କାଇଁ? ବାଡ଼ିଟା ଆଣିଦେ। ଆରେ ବାଟା ଆଣେ ମୂର୍ଖ, ବାଟା ଆଣେ। ହଁ, ନା ନା, ଏଟା ବାଟା ଅଛି ସାପଟା, ସତରେ ସାପଟା ଦେଖି।
ଏ ଭାଇ, ର ର ର ର ର ର, ଦେଖିଆ ଦେଖିଆ। ଆବେ, ଏ କି ହେଲା ରେ? ଏ କ'ଣ ହେଲା ବେ? ଇଏ ପୁରା ସତରେ ଭାବିଦେଲେ ବା, ମାନେ ନରମ ଲାଗୁଛି। ସେ ଡରିଗଲା ରେ। କେମିତି ଲାଗିଲା? ହଁ, ପ୍ରାଙ୍କ କେମିତି ଲାଗିଲା ତତେ? କେମିତି ଲାଗିଲା ରେ ବାବା? ଡର ଲାଗିଲା? ଇଏ ପୁରା ଦେଖୁଛ ତ, ପ୍ରାଙ୍କ କରିଦେଲେ ହେଲା, ତାକୁ ଡରେଇ ଦେଲେ ଆମେ। ଏ ଭାଇ, ତୁ କ'ଣ କହିଲୁ? କ'ଣ ଭାବିଲୁ? ସତରେ ସାପ ଭାବିଲୁ? ହଁ, ଡରିଗଲୁ ପୁରା? ହଁ, ପୁରା ଡରି ଯାଇଥିଲା। ଆଉ ଟିକେ ଥରେ ପେଣ୍ଟରେ ମୁତି ଦେଇଥାନ୍ତୁ। ଏମିତି ଡରି ଯାଇଛି, ଇଟା ଏଇଠୁ ବାହାର କରୁଛି, କହୁଛି ଏଠି ସାପ ନାହିଁ ତ। କ'ଣ ଅଛି? ସାପ ନାହିଁ? ହେଁ, ଦେଖାଯାଉନି? ସାପ ସେଇ ଭିତରେ ଅଛି, ବାହାରିବ ର ହେଲା। ସିଏ ତ ତାର ଅଣ୍ଡାରେ ବସିଛି, ତମେ କ'ଣ ପାଇଁ ଏମିତି ହେଉଛ? ଆ ବାହାରକୁ ଆ, ବାହାରକୁ ଆ, ବାହାରକୁ ଯିବ, ଯା, ଖାଇବୁ ଯା। ଏଇଠି କେତେ ସାରା ଅଣ୍ଡା, ହଂସ ଆଉ ସେଇ ଅଣ୍ଡାରେ ବସିଛନ୍ତି। ଏଇ ଦୁଇଟା ହଂସ ତାକୁ ବହୁତ ହଇରାଣ କରୁଛନ୍ତି, କାରଣ ସେ ହଂସ ଆଉ ଏ ହଂସ ଅଲଗା ନା, ମାନେ ଆକୁ ଜମା ବାହାରକୁ ଆସିବାକୁ ଦେଉନାହାନ୍ତି। ଏ ଦୁଇଟା ମେଲ୍ ବହୁତ ହଇରାଣ କରୁଛନ୍ତି ତାକୁ, ପୁରା ମରାମରି ତାଙ୍କର, ପୁରା ଘମଘୋଟ ଲଢ଼େଇ। ଆମର ଏଇଟା ରାଜା, ସେ ଏକୁଟିଆ ହେଇକି ଅଛି। ସେ ଦୁଇ ଜଣଙ୍କର ଟୋଟାଲ୍ ପଡ଼ୁନି। ସେ ଯେଉଁ ବଡ଼ ମେଲ୍ଟା ଆକୁ ବହୁତ ମାରୁଛି। ର, ଘର ହେଇଗଲେ ମରାମରି ହେବନି। ହଁ, ତୁମ ଅଲଗା ଅଲଗା ଘରେ ଛାଡ଼ିଦେବି ହେଲା। ଭାଇ ମୋର କେଉଁଠୁ ଆସିଛନ୍ତି ଜାଣିଛ? ସକାଳୁ ସକାଳୁ ଦେଖିବାକୁ। कहाँ पे है तुम्हारा घर भाई? ଚାଇବାସା, ଝାଡ଼ଖଣ୍ଡ। ସେ ଝାଡ଼ଖଣ୍ଡରୁ ମୋତେ ମିଟ୍ କରିବାକୁ ଆସିଛ। ତମେ ଓଡ଼ିଆ ବୁଝିପାରୁଛ? କାହିଁକି ଓଡ଼ିଶାରେ ରହୁଥିଲ? ତାଙ୍କ କହିବା କଥା ଓଡ଼ିଶାରେ ସେ ପାଠ ପଢ଼ୁଥିଲେ। ଏ ଦୁଇଟା ଏଠିକା ଲୋକାଲ୍ ପିଲା, ତାଙ୍କୁ ଧରି ତ ମୁଁ ଏତିକି ବାଟରୁ ଆସିଛ। କେତେ ଥର? ଥରେ ଆସିଥିଲା, ଆଉ ତାଙ୍କୁ କହିଲା ମୁଁ କାମ କରୁଥିଲି, ଏଡ଼ିଟ୍ କରୁଥିଲି, ମୁଁ କହିଲି ପରେ ଦେଖାଯିବ। ତ ସେ ପୁଣି ଥରେ ଫେରିକି ଯାଇଛନ୍ତି, ପୁଣି ଥରେ ଆସିଛନ୍ତି ଏତିକି ଦୂର। ଆରେ ମୁଁ ସେଲିବ୍ରିଟି ନୁହେଁ, ମୁଁ ଭାଇଟା ତୁମର। ମୁଁ ଭାଇ, ମୋତେ ସେ ଫ୍ୟାନ୍ ଫ୍ୟାନ୍ କହିଲେ ମୋତେ ଭଲ ଲାଗେନି। ଆସିବ। ମୁଁ ଆକ୍ଚୁଆଲି ଏତେ ସାରା କଲ୍ ମେସେଜରେ କ'ଣ ହେଉଛି କି, ବେଳେବେଳେ କ'ଣ ହୁଏ କି ରିପ୍ଲାଏ ଦେଇ ହୁଏନି। ସତରେ ବହୁତ ସାରା ମେସେଜ୍ ଆସୁଛି। ମୁଁ ଯଦି ଗୋଟେ ଗୋଟେ ମିନିଟ୍ ବି ସମସ୍ତଙ୍କୁ ରିପ୍ଲାଏ ଦେବି, 12 ଘଣ୍ଟା କେତେ ପଳେଇବ, ଆଉ ସୁଟିଂ ହିଁ କରିପାରିବେନି, ଆପଣମାନେ ଦେଖିବେ କ'ଣ ହେଲା। ତେଣୁକରି ରିପ୍ଲାଏ କରିବା ଟିକେ କଷ୍ଟ। ଆଉ ଏତେ ସବୁ ଦେଖୁଛ ତ, ଏମିତି ସବୁ ଅସନା ହେଇକି ପଡ଼ିଛନ୍ତି। ଇଏ ନାଲିଆ ହେଇଛି, ସିଏ ଧଳାରୁ ନାଲିଆ ହେଇଛି, ସବୁଗୁଡ଼ା ତ ନାଲିଆ। ଏତେ କାମ ହେଉଛି, କାମ ସରିଲା ପରେ ଯାଇକି ସବୁ ଠିକ୍ଠାକ୍ ହେବ। ଭଲ ହେଲା ଏତେ ଦୂର ଆସିଲ, ଧନ୍ୟବାଦ। ହଁ, ଚଲ, ସମସ୍ତଙ୍କୁ ଏବେ ଖାଇବାକୁ ଦେଇଦେଲି। ଭାଇ ମାର ମୋର ଆସିଥିଲେ, ବୁଲି ବୁଲି ଦେଖିଲ। ଉଡ଼ା ପାରାକୁ ଉଡ଼େଇ ଦେଇଛୁ, ବହୁତ ଉଚ୍ଚାରେ ଉଡ଼ୁଛନ୍ତି, ଏଇ ପାଖରେ ଧରି ହେଉନି ତାଙ୍କୁ। ରିଅଲରେ ସେ ରିଅଲରେ କେତେ ହାଇଟ୍ ତୁମକୁ କ୍ୟାମେରାରେ ଲାଗୁଥିଲା, ଏଇଠି କେମିତି ଲାଗୁଛି? ସେମାନେ ଭାବୁଥିଲେ ବୋଧେ ଫେକ୍ ୟା ବହୁତ କମ୍ ହାଇଟ୍। କେବେ ଉଡ଼ା ପାରା ଜାଣିପାରନ୍ତି ନାହିଁ। ହାଇ ଫ୍ଲାୟର, ବହୁତ ହାଇଟ୍ ଯାଆନ୍ତି ହେଲା, ବହୁତ ହାଇଟ୍। ତାଙ୍କର ଛୁଆ ଏବେ ହେଇଛନ୍ତି ବୋଲି ଜଲ୍ଦି ପଳେଇ ଆସୁଛନ୍ତି, ନହେଲେ ତ ଆସିବେ ବି ନାହିଁ ସକାଳୁ ରାତି ଯାଏ। ସମସ୍ତଙ୍କୁ ଖାଇବା ଚେଞ୍ଜ କରିଦେବା ନୂଆ ନା, ଏବେ ଖାଇବା ଚେଞ୍ଜ କରିଦେବା, ଦେନ୍ ତଳକୁ ଯିବା। ବହୁତ ସାରା କାମ, ସମସ୍ତଙ୍କୁ ଅଲଗା ଅଲଗା ଖାଇବା, ତାଙ୍କର ସମସ୍ତଙ୍କ ଖାଇବା ଦେଇଦେଲେ। ଲବାଡ଼ ଲବାଡ଼ ତମେ ଖାଉନ କ'ଣ ପାଇଁ? ଛୁଆ ତ ଦଉନ, ଖାଲି ଖାଉଛ ଖାଉଛ ଖାଉଛ। ବଜିସ୍ ବଗେରା କକଟେଲ୍ ସମସ୍ତଙ୍କୁ। ରେ ତୁ ଯିବୁନି ରେ? ମୋର ସରିଲା ଖାଇବା ନା ଅଛି? ମୋତେ ଡରୁଛ? ଆରେ ତମ ଛୁଆଟାକୁ ତ ଆଣିକି ଖାଅ। ଇଏ ମାନେ ଏଇଠି ଖାଉଛନ୍ତି, ତମ ଛୁଆଟା କ'ଣ ହେଲା ଲୁଚିକି ରହୁଛି? ତାକୁ ଆଣି ତ ଖାଇବା ଦିଅ। ଦେଖ, ସେ କୋଉଠି ଲୁଚିକି ରହୁଥିବ, ଦେଖିବେ। ଦେଖ ଆ ଭିତରେ ତୁ କ'ଣ କରୁଛୁ? ଆ ଭିତରେ, ଏ ଭିତରେ କିଏ ଅଛି କିରେ? କିଏ ଅଛି? ସେ ଏଇଠି ପଶି ଯାଉଛି ସବୁବେଳେ, ମାନେ କୌଣସି ଗୋଟେ ଦିନ ନାହିଁ। ତୁ ଏଠି ଖାଇ ଶିଖିଲେ ସିନା ଖାଇବୁ ମାମାମାନଙ୍କ ସାଥିରେ। ତୁ ଖାଇବୁନି ତ ସେଇ ଭିତରେ ରହିଲେ କେମିତି ହେବ? ଦେଖ, ପୁଣି ପଳଉଛି ଡରିକି। ଆରେ ଏଠି କାହା ତ ମା ସାଥିରେ ଆସୁଛି, ତମେ ଜାଣିପାରୁନ। ଭିତରକୁ ଚାଲ, ଟିକେ ଗେଟ୍ ଖୋଲିଲେ ବାହାରକୁ ପଳେଇବ। ସେମିତି ତ ଯାହା ଅସନା ଦେଖାଗଲାଣି ତମେ। ଚାଲ ଚାଲ ଚାଲ, ବାଲି ଆସୁ, ବାଲି ଆସୁ, ବାଲି ଆସିବ, ଆହୁରି ଇଟା ବି ଆସିବ। ଇଟା ବି ସରିଗଲା, ବାଲି ସରିଗଲା, ଆଉ ଥରେ ଇଟା ବାଲି ସେଗୁଡ଼ା ସବୁ ଟୋଟାଲ୍ ଇଟା ଦରକାର ହେବ ନୂଆ, ପୁଣି ବାଲି ବି ଦରକାର ହେବ। ସରୁ ଏକାଥରେ ଚଲୁଛି, ସରିଯାଉ, ଯାହା ହେଉଛି ହଉ, ଦେଖିବା ପରେ। ୱା ପରେ ସେଇଠି ପକେଇଦେ, ସେଇଠି ପକେଇଦେ। ଆରେ ଡରି ଯାଉଛନ୍ତି ଏତେ କାମରେ। ମୁଁ ବି ଚାହୁଁନି ମାନେ ହଇରାଣ ହେବାକୁ, ବଟ୍ ମୋ ପାଖରେ ଅପସନ୍ ନାହିଁ, କ'ଣ କରିବା? କାମ କରୁଛି, ତମରି ଭଲ ପାଇଁ ସବୁ କରୁଛି। ହଇରାଣ ଯେତେ ହେଉଛ ମୋତେ ଗାଳି କରିବନି ପ୍ଲିଜ୍। ସମସ୍ତେ ଗ୍ରୁପ୍ ହେଇକି କହୁଛନ୍ତି ହେଉଛି କ'ଣ ଏଠି? ଆମକୁ 2 ଦିନ ହେଲା ପରିଶାନ କରିକି ରଖୁଛନ୍ତି, ହେଉଛି କ'ଣ ଆମ ପାଖରେ? ବାପରେ ବାପରେ, ଏଇଟା ବଢ଼ିଆ ଲାଗେନି ଟ୍ରାକ୍ଟରରେ ଏମିତି ବାଲି ପଡ଼ିବାଟା? ଆଚ୍ଛା, କିଏ ନିଜ ଘର କରୁଛି, କିଏ ନିଜ ରାଜପ୍ରସାଦ କରୁଛି ରହିବା ପାଇଁ। ଆମ ଘର ଭଙ୍ଗା ଘର, ଆମେ କରୁଛେ ଜୀବଜନ୍ତୁଙ୍କ ପାଇଁ। ଚલો, କିଛି ନାହିଁ, ସେମାନେ ଖୁସି ରୁହନ୍ତୁ, ଆମକୁ ଭଗବାନ ଉପରବାଲା ଖୁସି ଦେବେ ନା। ଏମିତି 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 ପାରା ଉଡ଼ୁଥିବେ, ଏମିତି ସବୁ ଜୀବଜନ୍ତୁ ଉଡ଼ୁଥିବେ, ଆମକୁ ସେଇଟା ହିଁ ଖୁସି ଦେବ। ଏ ବଡ଼ ଘର ରାଜମହଲ କିଛି ଦରକାର ନାହିଁ। ମୋର ତ ମାର୍ବଲ ବି ପଡ଼ୁନି ଆମ ଘରେ।
ଏଠି କାଢୁଛନ୍ତି ଦେଖନ୍ତୁ, ଏକାଥରେ ପାଞ୍ଚ ପାଞ୍ଚଟା ଇଟା।
ଇଟା ଆସିଗଲା ଭାଇ, ଏତେ ସାରା ଇଟା, ଏତେ ହଜାର ଇଟା। ଏକ ଆଣିଥିଲା ବେଳେ 5000, 2000 ଇଟା, ମାନେ 2000 ଇଟାରେ ପୁରା ଘର ବନିଯିବ। ମୋତେ ଲାଗୁଛି ଇଟା ବଞ୍ଚିଯିବ କିଛି। ଫିର୍ ବି ଯଦି ବଞ୍ଚିଗଲା ଦେଖିବା କ'ଣ କରିବା କ'ଣ ନାହିଁ।
ବଡ଼ କରିବାନି ନା, ଅଳ୍ପ କରିବା। ଏତିକି ବେସ୍ ଏବେ ଉଠିଗଲା, ଏତିକିରୁ ଆଉ ବେସ୍ କରିବାନି। ଗୋଟେ ଖାଲି ଘର କରିବା, ଖାଲି ଏଗୁଡ଼ା 5 ଇଞ୍ଚ 5 ଇଞ୍ଚ କାନ୍ଥ ଉଠେଇବା, ତ ଆଉ କିଛି କରିବାନି। ଚାଲ, ଏମିତି ଏଇଟା ଷ୍ଟାର୍ଟ ହେବ। ଏବେ ଏଇଟା ଆସିଗଲା। ମୋତେ ଲାଗୁଛି ଆହୁରି 2 ଦିନ କେତେ ଏବେ ତ ସରିବନି, 5 ଦିନ ଲାଗିବ କାମ କରୁ କରୁ ସରୁ ସରୁ। ମୁଁ ତ ଲାଗୁଥିଲି ବହୁତ ଜଲ୍ଦି ହେଇଯାଇଥାନ୍ତା। ମୁଁ ତ ଭାବୁଥିଲି କୁଣ୍ଡ ବି ଆଜି ହେଇଯିବ। କୁଣ୍ଡ ବି ଆଜି ହେବନି, କାହିଁକିନା କୁଣ୍ଡ ଗୋଟେ ଦିନ ଶୁଖିବା, ସେ ମିସ୍ତ୍ରୀ କହିଲେ କୁଣ୍ଡ ଶୁଖିବା ପାଇଁ ଟାଇମ୍ ଲାଗିବ, ତାକୁ ଯାଇ କାଲି ଗ୍ରେଡ଼ିଂ ବଗେରା ହେବ। କୁଣ୍ଡ ବି ଆଉ ତ 2 ଦିନ ଲାଗିବ, ବହୁତ ସାରା ଟାଇମ୍ ଲାଗିବ। ହେଁ?
कुंडो मेरे बर्थडे को होगा।
ତୋ ବାର୍ଥଡେକୁ ମୁଁ ଜାଣିନି ତୋ ବାର୍ଥଡେ ହେବ କି ନ ହେବ, ମୁଁ କେମିତି ଜାଣିଲି? ମୁଁ ତ ଚାହୁଁଛି ଜଲ୍ଦି ଜଲ୍ଦି, ଏଗୁଡ଼ା ହଇରାଣ ହେଉଛନ୍ତି, ଏଠି ସେଠି ବାନ୍ଧିକି ରଖିଛି, ଜଲ୍ଦି ଜଲ୍ଦି ହେଇଯାଆନ୍ତୁ ଆଗ। କବାଟ ଖୋଲୁଛି, ଯେମିତି ଗ୍ରିଲ୍ ଖୋଲୁଛି ପଳେଇଥିଲା, ତାକୁ ଆଣିକି ବାନ୍ଧି ଦେଇଛି ମୁଁ, ହେଲା, ବାନ୍ଧି ଦେଇଛି। ରାଗ ଦେଖ ଏମିତି ହେଲା, ଏମିତି ରାଗ ଯେ ଆକୁ ଫାଡ଼ି ଦେଇକି ଦେଖୁନ ତା କ'ଣ ହେଉଛି ଏସବୁ। ହେଁ, କ'ଣ ହେଉଛି ଏସବୁ? ଏଇଟା କ'ଣ? ମାନେ ତୋତେ ବନ୍ଧା ଯିବନି? ତୋତେ ବନ୍ଧା ବି ଯିବନି? ବାନ୍ଧିଲା ବେଳେ ବି ରାଗ ନାଇଁ ବନ୍ଧା ହବ। ଆରେ ପଳେଇଛୁ ଗେଟ୍ ପାଖକୁ, ଦେଖ ଏମିତି ଟାଣି ହେଉଛି, ମୁଁ କ'ଣ କରିବି? ତୁ ଗେଟ୍ ପାଖକୁ ପଳଉଛୁ, କାମ ହେଉଛି, ବାର ବାର ଗେଟ୍ ଖୋଲି ଦେଉଛନ୍ତି। ଟିକେ ଖାଲି ମୁଁ ଧନଟା 2 ଦିନ, 2 ଦିନ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ବାନ୍ଧିବିନି। ନାଇଁ କ'ଣ, ନାଇଁ କ'ଣ, ସେମିତି ନାହିଁ। ମୁଁ ତୋତେ ବାନ୍ଧେ କେବେ କି? ମୁଁ ତୋତେ କେବେ ବାନ୍ଧେ? ତୁ ବା ପଳଉଛୁ। ଆଉ ଥରେ ଏଇନା ପଳେଇଥିଲା, ପୁଣି ହଜିଯିବ କି ନାହିଁ? ନାହିଁ କହୁଛି। ଦେଖୁନ, ପୁରା କାମୁଡ଼ିକି ଏଗୁଡ଼ା ସବୁ ଖଣ୍ଡିଆ କରିଦିଏ। ରାଗ ମାନେ ରାଗରେ ଖଣ୍ଡିଆ କରିଛି, ଆଉ କିଛି ନାହିଁ। ଦେଖ ହେଲା, ଆଉ ଟିକେ ହେଲା। ମୁଁ ଯେଉଁ ଛୁଆ କାମ କରୁଛନ୍ତି ଆମର ଘରକୁ ଟ୍ରାକ୍ଟର ବାଲା ଆସୁଛି, ଗ୍ରିଲ୍ଟା ପୁରା ଖୋଲା ହେଉଛି ନା, ଦୌଡ଼ିକି ପୁଣି ପଳଉଛି। ଆଉ କ'ଣ କରିବି? ରାଗିକି ଦେଖ ୟାକୁ କଣା କରିଦେଇଛି। ଦେଖୁନ, କଣା କରିଦେଲା ବା, ରାଗିକି କଣା କରିଦେଲା ଆକୁ। ଦେଖ, ଏଇଠୁ ଦେଖୁଛନ୍ତି, ଦେଖାଯାଉଛି, ଦେଖାଯାଉଛି, ମେ ବି ଦେଖାଯାଉନି ତ। ଇଏ ଗୋଟେ ଲାବ୍ରାଡର ଦେଖନ୍ତୁ, ଇଏ ଗୋଟେ ଲାବ୍ରାଡର, ଇଏ ବି ଗୋଟେ ଲାବ୍ରାଡର। ଭାଇ ଜଣେ ଇନଷ୍ଟାଗ୍ରାମରେ ମୋତେ ଏବେ ମେସେଜ୍ କରିଥିଲେ, ଭାଇ ମୁଁ ମାଆଙ୍କ ଗୋଡ଼ ଭାଙ୍ଗି ଯାଇଛି ଆଉ ବାପାଙ୍କର ଡେଥ୍ ହେଇଯାଇଛି, ମୁଁ ରଖିପାରୁନି। ସମସ୍ତଙ୍କର ନିଜ ନିଜ ଇସ୍ୟୁ ଥାଏ, ଆପଣ ଆଡ଼ପ୍ସନ୍ କରି ନେଇଯାଆନ୍ତୁ। ମୁଁ ତାଙ୍କୁ ପ୍ରଥମେ କ'ଣ କହିଲି ଜାଣିଛନ୍ତି? ତିନିଥର ମୁଁ କେବେ ଫାର୍ଷ୍ଟ ଟାଇମ୍ ଏମିତି ରିଉଡ଼ଲି କାହା ସାଥିରେ କଥା ହେଇନି। ଯଦି ଭାଇ ଦେଖୁଛନ୍ତି ଖରାପ ଭାବିବେନି ପ୍ଲିଜ୍। ମୁଁ ତାଙ୍କୁ ତିନିଟା ସର୍ତ୍ତ ରଖିଲି। ଫାର୍ଷ୍ଟ ସର୍ତ୍ତ ରଖିଲି, ମୁଁ 5ଟା ଡଗ୍ ରଖିଛି, ଆଉ ରଖିପାରିବିନି। ଫାର୍ଷ୍ଟ ସର୍ତ୍ତ ସେଇଟା ଥିଲା। ସେକେଣ୍ଡ ଥିଲା, ଯଦି ଆପଣ ଦେଇକି ଯିବେ, ମୋର ଭାଇ କ୍ୟାମେରା କାମ, କିଛି କିଛି ଓନର୍ ଆସୁଛନ୍ତି, କ'ଣ କହୁଛନ୍ତି ନା, ମାନେ ଡଗ୍ ତ ଆଣୁଛନ୍ତି କିନ୍ତୁ କହୁଛନ୍ତି ଆମେ କ୍ୟାମେରାରେ ଆସିବୁନୁ। ଆରେ ଏମିତି କେମିତି? ଆପଣମାନେ ନ କହିଲେ କ୍ଲାରିଟି ହେବନି, ଓନର୍କୁ କ୍ୟାମେରା ଆଗକୁ ଆସିବାକୁ ପଡ଼ିବ। ସେକେଣ୍ଡ କଥା, ମୁଁ ଯାହାକୁ ଦେବି, ଥାର୍ଡ଼ କଥା, ଆପଣ କେବେ ବି ଏଗ୍ରିମେଣ୍ଟ ତ ନାହିଁ ସାଇନ୍ କଲା ଭଳିଆ, ଆପଣ କଥାରେ ଅନ୍ କ୍ୟାମେରା କହିକି ଯିବେ, ମୁଁ ଆଉ କେବେ ସେ ଡଗ୍କୁ ନେବିନି। ଥାର୍ଡ଼ କଥା ଆଉ କହିଲେ, ହଁ, ଆଉ ଗୋଟେ କଥା କହିଲେ, ମୁଁ ଯାଇକି ଆଣିବା ପସିବୁଲ୍ ମେ ବି ହେବନି। ଏକରେ କେଉଁଠୁ କେଉଁଠୁ କହୁଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ତ ଆପଣଙ୍କୁ ଆଣିକି ଏଇଠି ପହଞ୍ଚିବାକୁ ପଡ଼ିବ। ଏଇ ଚାରିଟା କଥା କହିଲି, ମୁଁ ଠିକ୍ କହିଲି କି ନାହିଁ ଫାଷ୍ଟ କହିବେ। ଆଉ ଖାଲି ନୁହଁ ଯେ ମୁଁ ଏଇଠି ବସିଛି, ଏଇଠି ଏଇ ଭିତରେ ଦେଖନ୍ତୁ ହସ୍କି। ମୁଁ DFO sir ଯିଏ ରାଇରଙ୍ଗପୁରରେ ଅଛନ୍ତି, ତାଙ୍କୁ ଯଦି ଜାଣିଥିବେ, ତାଙ୍କୁ ମୁଁ ଗୋଟେ ହସ୍କି ଦିଆ କରେଇଲି। ଏଇଠିକି ନ ଆଣିକି ଦୂର ହେଇଯାଉଛି ନା, ଏତେ ବାଟ ଆଣିପାରୁନାହାନ୍ତି, ତ ସେଇଠୁ ବାଇ ଫୋନ୍ ତାଙ୍କୁ ଦିଆ କରେଇଲି। ଆଉ ଗୋଟେ ଲାବ୍ରାଡରଟା ଯାଜପୁରରେ ମୋର ଗୋଟେ ନାରାୟଣ ବେଲି ଭାଇ ଅଛି, ସେ ଯଦି ଜାଣିଥିବେ ତାଙ୍କୁ, ଭାଇ ମାନେ ସାନ ଭାଇ, ଯେତେବେଳେ ଫାଷ୍ଟ ଫାଷ୍ଟ ସବସ୍କ୍ରାଇବର ଥିଲେ, ତାଙ୍କୁ ଗୋଟେ ଲାବ୍ରାଡର ଦିଆ କରେଇଲି। ସବୁଗୁଡ଼ା ମେଲ୍, ହସ୍କିଟା ଫିମେଲ୍ ଥିଲା। ଏତିକି ସାରା ଆଡ଼ପ୍ସନ୍ ମୁଁ କରେଇପାରିଲି। ମୋର ବାସ୍ ଏ ଭିତରେ ଭାବୁଥିବେ ମୋର ଏଠି ସ୍ୱାର୍ଥ କ'ଣ? କିଛି ସ୍ୱାର୍ଥ ନାହିଁ, ବାସ୍ ନିରୀହ ଜୀବଙ୍କୁ ଗୋଟେ ଗୋଟେ ଘର ମିଳିଯାଉ, ଭଲ ଭଲ ଗୋଟେ ଓନର୍ ମିଳିଯାଉ ସମସ୍ତଙ୍କର। ଆଜିକା ଡେଟ୍ରେ ଏଭ୍ରି ଡେ ମୋତେ 20, 30, 50 ମେସେଜ୍ ଆସୁଛି, ଡଗ୍ ରଖିପାରୁନୁ, ଡଗ୍ ରଖିପାରୁନୁ। ମୁଁ ଟ୍ରାଏ କରିବି କି ଏଇ ଯେଉଁ ଚାରିଟା କହିଲି କ୍ରାଇଟେରିଆ କମ୍ପ୍ଲିଟ୍ କରିକି ଆପଣମାନେ ମାନେ ଚାରିଟା କ୍ୟାମେରା ଆଗରେ ଓନର୍କୁ ଭାଇ କହିବାକୁ ପଡ଼ିବ। ଫାର୍ଷ୍ଟ କଥା, ଆଣିକି ମୋ ପାଖରେ ଛାଡ଼ିବାକୁ ପଡ଼ିବ। ସେକେଣ୍ଡ କଥା, ଥାର୍ଡ଼ କଥା, ଆପଣ ଅନ୍ କ୍ୟାମେରା କହିବେ ଯଦି ଛାଡ଼ୁଛନ୍ତି, ଆଉ କେବେ ବି କିଛି ବି ଇସ୍ୟୁ ହେଇଯିବ, ମା କାନ୍ଦିଲା, ବାପା କାନ୍ଦିଲା, ଭାଇ କାନ୍ଦିଲା, ସିଏ ହେଲା, ସେଗୁଡ଼ା ଶୁଣାଯିବନି। ଫୋର୍ଥ କଥା, ଫାଇଭ୍ କଥା, ଆଉ ଯେଉଁଠୁ ଯିବେ ତାଙ୍କଠୁ ସେ ଓନର୍ଙ୍କ ପାଖରେ ହଁ କଣ୍ଟାକ୍ଟ ଏମିତି କରିବେ, ଇମୋସନ୍ ଅଛି ବୁଝିପାରୁଛି, ଦେଖେଇଦେବେ, ଭିଡ଼ିଓ କଲ୍ କରିବେ, ଦେଖିପାରିବେ, କିନ୍ତୁ ନେବେନି। ଭାରି ଭାରି ଖରାପ ଲାଗୁଛି। ଏଇଟା ହିଁ ମୋର କହିବା କଥା। ତାପରେ ଯଦି ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି ଦେନ୍ କଣ୍ଟାକ୍ଟ କରନ୍ତୁ, ନହେଲେ ସରି, ଆଉ କ'ଣ କହିପାରିବି? ଏଇଟା ହିଁ ମୋର ଗୋଟେ କଥା ବାସ୍। ଗୋଟେ ଲାବ୍ରାଡର ରବିବାର ଦିନ ଆସିବେ କହୁଛେ, ମୁଁ କଥା ହେବି ସେ ଭାଇଙ୍କ ସାଥିରେ କଥା ହେବି, ଲାବ୍ରାଡର ଆଣିବେ, ଆପଣମାନଙ୍କ ଭିତରୁ କାହାରି ଗୋଟେ ହେଇଯିବ, ସେଇ ଲାବ୍ରାଡର ବି ହେଇଯିବ। ମୁଁ ତ ଏତେ ରଖିପାରିବିନି, ଏତେ ଛୋଟ ଜାଗାରେ ରଖିବା ପସିବୁଲ୍ ବି ନୁହେଁ। ଆପଣମାନଙ୍କ ଭିତରୁ କାହା ନା କାହାକୁ ଗୋଟେ ହେଇଯିବ। 60-70 କିଲୋମିଟର ସେ DFO ସାର୍ଙ୍କ ଘରେ ଦେଲି, କାରଣ ହସ୍କିଟା ଏଥିପାଇଁ ଦେଲି ସାର୍ଙ୍କୁ, ହସ୍କି ଆମ କ୍ଲାଇମେଟ୍ରେ ରହିବନି, ତାକୁ ଏସି ଫେସି ଦରକାର ହେବ। ସେ ସାର୍ ବହୁତ DFO ବୁଝିଛନ୍ତି, ମାନେ DFO sir ବହୁତ ବଡ଼ ଲୋକ, ତାଙ୍କୁ ଦେଲି ଏଥିପାଇଁ କି ତାକୁ ଏସି ପ୍ରୋଭାଇଡ଼ କରିପାରିବେ, କାରଣ ସିଏ ଯିଏ ରଖିଥିଲେ ଏସି ଫେସିରେ ରଖୁନଥିଲେ, ତାର ସ୍କିନ୍ ଫିନ୍ ଡିଜିଜ୍ ହେଉଥିଲା। ତେଣୁକରି ତାଙ୍କୁ ସେଇଟା ଦେଲି ଏଇଥିପାଇଁ କି ଏସିରେ ରହିଲେ ଭଲ ରହିବ ବୋଲି। ଆଉ ସେ ଟିକେ ହାଇପର ବି ଥିଲା, ମାନେ ପୁରା ଫ୍ରେଣ୍ଡଲି ଥିଲା, ବଟ୍ ଧର ଏଇ କୁକୁଡ଼ା ଛୁଆଟା ଦେଖୁଛ ନା, ତାକୁ ଯାଇ କାମୁଡ଼ି ଦେଉଥିଲା, କି ଗୋଟେ ହଂସଟାକୁ ଦେଖୁ ତାକୁ ଯାଇକି କାମୁଡ଼ି ଦେଉଥିଲା, କି କାହାକୁ କରୁଥିଲା, ଏମିତି କରୁଥିଲା। ସେଥିପାଇଁ ସେ ସାର୍ଙ୍କୁ ଦେଲି ତାକି ସେ ଭଲସେ ରଖିପାରିବେ। ନିଆଁ ଲାଗିଯାଇଥିଲା, ଲିଭିବାକୁ ଯାଇଥିଲ ସବୁ ନା, ସେମିତି ଶୋଇଛ ନା? ଓଫ୍, ଭାରି କଷ୍ଟରେ ଦେଖିଲ କିନ୍ତୁ ଶୋଇଛନ୍ତି, ଅନଉଛି ମୋତେ ଜୁଳୁ ଜୁଳେଇକି ପୁଣି ଶୋଇପଡ଼ୁଛି। କ'ଣ କରିବାକୁ ଯାଇଥିଲ ଭାଇ ତମେ? ଏ ବହୁତ କାମ କରୁଛ ତମେ, ହେଲା ଏଠି ଆସି ଶୋଇପଡ଼ୁଛ, ଥକି ଯାଉଛନ୍ତି। ଆକ୍ଚୁଆଲି ଯେଉଁ କାମ ହେଉଛି ନା, ସେମାନେ ଯେଉଁ ବିରକ୍ତ ହେଇଯାଇକି ଶୋଇଛନ୍ତି ଏଠି, ହେଲା। ଏ ନିଦ ଭାଙ୍ଗିଲା କି? ହ୍ୟାଲୋ, ନିଦ ଭାଙ୍ଗିଲା?
ନିଦ ଭାଙ୍ଗିଲା କି? ପାଞ୍ଚଟା ଘର କରିଥିଲି, ଗୋଟେ ଘର ଅନଫର୍ଚୁନେଟଲି ବନ୍ଦ କରିବାକୁ ମୋତେ ପଡ଼ୁଛି। ଏଥିପାଇଁ ବନ୍ଦ କରିବାକୁ ପଡ଼ୁଛି, ଏଇ ଜାଗା ଯେଉଁ ନ୍ୟାରୁ ହେଇଯାଉଛି। ଯଦି ସେ ଜାଲିଟା ବି ଆମେ ଇନ୍ ଫ୍ୟୁଚର୍ରେ ବାହାର ବି କରିବାକୁ ଚାହିଁବା, ସେ ଜାଲି ଆଉ ବାହାର କରିପାରିବା ନାହିଁ, କାରଣ ଏତିକି ହିଁ ଜମା ଜଷ୍ଟ ଜାଗା ରହିଯାଉଛି। ଲକ୍ଷ୍ମୀ ବି ଯଦି ବାହାରେ ଅଛି ତ ଏପଟରେ ଆସିପାରୁନଥିଲା, ଏଇଟା ଏଇ ଯାଏ ପଳାଉଥିଲା ନା। ତ ଏଇଟା ମୁଁ ଭାଙ୍ଗିଦେଲି, ମାନେ ଏଇ ଜାଗାଟା ଆଉ କଲିନି। ଗୋଟେ ଘର ପଛେ ନହେଲା ନାହିଁ, ଏବେଠୁ କଲେ ଆମେ କରିପାରିବା, ନହେଲେ ଆଗକୁ କରିପାରିବାନି। ତେଣୁକରି ମାଇଣ୍ଡରେ ଟିକେ ଟିକେ ପଛ ବୁଦ୍ଧିଆଟା ମୁଁ ତ ଟିକେ ମାଇଣ୍ଡରେ ମୋର ପରେ ଆସେ, ଏବେ ଆସିଲାନି। ଫାଙ୍କା ନ ରହିଲେ ଯିବା ଆସିବା କରିବାକୁ କି କିଛି ବି କରିବାକୁ, କାରଣ ଆରୁ ତ ଯେଉଁ ବାଳୁଙ୍ଗା, ନା ଲକ୍ଷ୍ମୀ ଯାଇପାରିବ ନା କେହି ବି ଯାଇପାରିବ। ତେଣୁ ଏଇ ଜାଗାଟା ବନ୍ଦ କରିବାକୁ ପଡ଼ିଲା ମୋତେ। ସେ ତ କାମ ତ ଏତିକି ହେଇପାରିଲା, କାଲି ହେଲା। ବଟ୍ ଏଇଠି ବି ଗୋଟେ ଘର ହେଇଥିଲା, ମୁଁ ଏ ଘରଟା ବାଧ୍ୟ ହେଇକି ବନ୍ଦ କଲି। ଏଇଥିପାଇଁ ବନ୍ଦ କଲି, ମାନେ ଠିକ୍ ଲାଗିଲାନି ମୋ ମାଇଣ୍ଡରେ, ଠିକ୍ ଲାଗିଲାନି। ଏଥିପାଇଁ କ'ଣ, ବାଟଟା ନ ରହିଲେ ପଛକୁ ଯିବା ଆସିବା କେମିତି କରିବା? ଆଉ ସେ ଜାଲିଟା ବି ଯଦି ଇନ୍ ଫ୍ୟୁଚର୍ରେ କେଉଁଠି ବାହାର କରିବା, ବାହାରି ପାରିବନି ଇଏ ହେଇପାରିଲେ। ତେଣୁକରି ଇଟାରେ ହେଉଛି, ହଁ, ଜାଲିରେ ହେଇଥିଲେ ହେଇଥାନ୍ତା। ତେଣୁ ବନ୍ଦ କରିଦେଲି। ଆଉ ହଁ, ଚଳିବ, ବନ୍ଦ କରିଦେଲେ ଭଲ ଦେଖାଯିବ। ଏ ଚାରିଟା ଥାଉ, ତାପରେ ଇନ୍ ଫ୍ୟୁଚର୍ରେ ପରେ ଦେଖିବା। ଆଗ ଚାରିଟା ଆଗ ଭଲସେ ରୁହନ୍ତୁ ନା, କୁକୁଡ଼ା ଫୁକୁଡ଼ା ଭଲସେ ରୁହନ୍ତୁ ଆଗ। ଚାରିଟା ବି ବଡ଼ ବଡ଼ ଘର ହେଇଛି, ମଝିରେ ବି ଆମେ ଚାହିଁଲେ ଗ୍ରିଲ୍ ଦେଇଦେବା। ଗ୍ରିଲ୍ ଦେଲେ ବି ଏଠୁ ବି ଯଦି ଚାହିଁବା ଗୋଟେ ଗ୍ରିଲ୍ ଦେଇଦେଲେ, ଦୁଇଟା ଘର ଯଦି 6.5 ଫୁଟ 7 ଫୁଟ ନା, ଗୋଟେ ଗ୍ରିଲ୍ ଦେଇଦେଲେ ବି ଆରାମସେ ଇଜିଲି ହେଇଯିବ। ଏମି ହ୍ୟାଲୋ, ହେଇ ହାତ ଦେଲୁ, ହ୍ୟାଣ୍ଡସେକ୍ କର। ଏବେ ତତେ ଖୋଲିବିନି, ଆକୁ ତ ମୁଁ ବିଲକୁଲ ହିଁ ଖୋଲିବିନି ଆଉ 8 ଦିନ। ଏତେ ଅସନା ହେଇଯିବ ଇଏ, ମାନେ ଏମିତି ଅସନା କଚରା ଦେଖାଯିବ, ଏତେ ଯେଉଁ କଚରାରେ, ଏତେ କଚରାରେ ଏତେ ଗନ୍ଧିଆ ଦେଖାଯିବ। ତାକୁ ନ କାଢ଼ିବାଟା ହିଁ ବେଷ୍ଟ। ସେ ସେଇଠି ତାକୁ ଚା ବି 3 ଦିନ 4 ଦିନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ସବସ୍କ୍ରାଇବ୍ ପାଇଁ ନର୍ମାଲି ସେମିତି କୁହେନି, ମାନେ ମୋତେ ଲାଗେ କି ଜେନୁଇନ୍ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗିବ। ଆହୁରି ଏଫର୍ଟ ଦେବି, ଆହୁରି 100%, 1000%, 5000% ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ, କିଛି ବି କରିବାକୁ ମୁଁ ବହୁତ ବହୁତ କିଛି କରିବି। ଇଏ ତ ଜଷ୍ଟ ଷ୍ଟାର୍ଟିଂ, ଆଗକୁ ବହୁତ କିଛି ପ୍ଲାନିଂ ଅଛି, ଗୋଶାଳା ଟାଇପ୍ର ବହୁତ କିଛି। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଏ ଘର ପୁରା ଭାଙ୍ଗିଦେଲୁ ଆମେ। ଆରେ, ଏଠି ସେ ଜାଲିଟା ଆଣି ଆସିଥାନ୍ତେ କେମିତି? ଲକ୍ଷ୍ମୀ କେମିତି ଆସିଥାନ୍ତା? ଏ ଜାଲିଟା ଯେଉଁ ଅଛି, ସେ ଜାଲିଟା କେମିତି ଆସିଥାନ୍ତା? ତ ଏ ଜାଗାରେ ସ୍ପେସ୍ ହେଇନଥାନ୍ତା ନା, ଆମେ ଆଉ ଉଠେଇକି ଆଣି ହିଁ ପାରିନଥାନ୍ତେ। ଆଉ ଚାରିଟା ଘର ରହିଲା। ଭଲ ଲାଗିବ ଏଇଟା, ସୁନ୍ଦର ଲାଗିବ। ହଉ, ଲାଷ୍ଟକୁ देखेंगे, वो बाद में देखेंगे, ପରେ ଦେଖିବା ସେଇଟା କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ଗୋଟେ ଘର ଏଇ ଦୁଇଟା ଭାଙ୍ଗିଦେଲେ ଭଲ ଲାଗିଲା ଏଇଟା ନା।